ବାବୁ, ମୋ ପୁଅକୁ ଦେଖିଛ? 4 ବର୍ଷ ହେଲା ତା ପତ୍ତା ପାଉନି, କୁଆଡ଼େ ଚାଲି ଯାଇଛି।
সারা জীবন মা বেঁচে থাকে ছেলের কথা।
ହାତରେ ପୁଅର ଫଟୋ ଧରି ଏ ଗାଁରୁ ସେ ଗାଁକୁ ଘୁରି ବୁଲୁଛନ୍ତି ଏ ବୃଦ୍ଧ ମା ଜଣକ। ରାସ୍ତାରେ ଯିଏ ଦେଖା ହେଉଛି, କାନ୍ଦି କାନ୍ଦି ପୁଅ ବିଷୟରେ ପଚାରି ଦେଉଛନ୍ତି। କେତେବେଳେ ଦୋକାନୀକୁ ତ କେତେବେଳେ ରାସ୍ତା ଗଲା ଲୋକଙ୍କୁ, ସବୁଠି ବୁଲି ବୁଲି ପୁଅକୁ ଖୋଜୁଛନ୍ତି ଏ ବୃଦ୍ଧ ମା।
শহরে শহরে, টাউনে টাউনে, দোকান দোকান দেখাচ্ছি।
ପଶ୍ଚିମବଙ୍ଗ ପୂର୍ବ ମେଦିନପୁର ଏଗ୍ରା ଅଞ୍ଚଳର ବାସନ୍ତୀ ଭୂଇଁଆ ଦୀର୍ଘ 4 ବର୍ଷ ହେଲା ଏମିତି ଫଟୋ ଧରି ପୁଅକୁ ଖୋଜି ଚାଲିଛନ୍ତି। ହେଲେ କେଉଁଠି ବି ମିଳୁନି ପୁଅର ଠିକଣା। ପଶ୍ଚିମବଙ୍ଗରୁ ଆସି ଓଡ଼ିଶାର ନୀଳଗିରିରେ ପହଞ୍ଚିଛନ୍ତି ବାସନ୍ତୀ। ଗାଡ଼ି କରି ପୁଅର ସାଙ୍ଗସାଥୀଙ୍କୁ ସାଥିରେ ଆଣି ବାଲେଶ୍ୱରର ବିଭିନ୍ନ ସ୍ଥାନରେ ପୁଅକୁ ଖୋଜି ବୁଲୁଛନ୍ତି ବାସନ୍ତୀ।
তার ভাইরা ভাই এসেছিল, তার ছেলে এসেছিল, তার স্ত্রী এসেছিল। হ্যাঁ, সেই পর থেকে খোঁজা চলছে 5 বছর ধরে। হ্যাঁ, তারপরে ঘরে কি পানবিড়ি দোকান আছে, আর ওই বন্ধন থেকে লোন আনি, গ্রামের থেকে সুদে পয়সা আনি, আর পেট্রোল বিক্রি করি, ঠোঙা বিক্রি করি তৈরি করে।
ପେଟରେ ପାଣି ଜମିଥିବାରୁ ପୁଅ କେଦାର ଭୂଇଁଆ 2019ରେ ପତ୍ନୀ ଓ ପୁଅଙ୍କୁ ସାଥିରେ ଧରି ଭୁବନେଶ୍ୱର ଏମ୍ସକୁ ଆସିଥିଲେ। ହେଲେ କୌଣସି କାରଣରୁ କେଦାର ଡାକ୍ତରଖାନାରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ସେହିଦିନଠାରୁ ଆଜିକୁ 4 ବର୍ଷରୁ ଅଧିକ ହେବ ପୁଅକୁ ଖୋଜୁଛନ୍ତି ପରିବାର ଲୋକ ଓ ସାଙ୍ଗସାଥୀ। ରୋଜଗାରିଆ ପୁଅକୁ ନ ପାଇବା ପରେ ଗୋଟିଏ ଚା ଦୋକାନ କରି ଚଳୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଚା ଦୋକାନରୁ ହେଉଥିବା ଲାଭକୁ ସଞ୍ଚୟ କରି ପୁଅକୁ ପାଇବା ଆଶାରେ ଗାଡ଼ି କରି ଖୋଜିବାକୁ ବାହାରି ପଡ଼ନ୍ତି ମା ବାସନ୍ତୀ। ଆର୍ଥିକ ଅଭାବ ଅନଟନ ସତ୍ତ୍ୱେ ପୁଅକୁ ଫେରି ପାଇବାର ଆଶା ହରାଇ ନାହାନ୍ତି ବାସନ୍ତୀ।
আমরা এসছি 3 দিন হলো, খুঁজছি 5 বছর। এমসে এসছিল, ভুবনেশ্বর এমসে এসেছিল ডাক্তার দেখাতে, বউ বাচ্চা এবং তার ভাইরা ভাইকে নিয়ে। তো লাইনে ছিল, গিন্নি ছিল ডাক্তারবাবুর কাছে। তখন ভাইরা ভাই গেছিলো বাথরুমে, ও বাথরুম থেকে যখন ফিরে দেখে ও চলে এসছে। সেইখান থেকে খোঁজা হচ্ছে, আর পাওয়া যাচ্ছে না।
ଛୁଆକୁ ଦେଖିଥିଲି ଆଉ ମାଉସୀ କହିଲେ, ଛୁଆଟାକୁ ଦେଖିଥିଲ ନା ତମେ? ହଁ, ଦେଖିଥିନି, ନୀଳଗିରି ଉପରେ ଦେଖିଥିନି। ତାପରେ ପଳେଇଲେ।
ଯଦି କେହି କେଦାରଙ୍କୁ ଦେଖନ୍ତି, ତାହେଲେ ପରିବାର ଲୋକଙ୍କୁ 8016239781 ନମ୍ବରରେ ଜଣାଇବାକୁ ଗୁହାରି କରିଛନ୍ତି କେଦାରଙ୍କ ମା ଓ ସାଙ୍ଗସାଥୀ। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।